ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ରାଧେ ରାଧେ। କେନ୍ତା ଅଛ ସବେ? ଆଶା କରୁଛେଁ ସମସ୍ତେ ଭଲ ଥିବ। ତ ଆପଣ ମାନଙ୍କ ଲାଗି ଫେର ଆଜି ପଳେଇ ଆସିଛୁ ଅନିଶ କାର ବଜାର। ଦେଖି ପାରୁଥିବ, ଯେନ୍ଟା କି ହୀରାକୁଦ ଷ୍ଟେସନ ରାଇଟ୍ ସାଇଡ୍ ରେ ଅଛେ। ହୀରାକୁଦ ଷ୍ଟେସନ ର ଜଷ୍ଟ ଟିକେ 100 ମିଟର ଆଡ଼କେ ହେବା, ରାଇଟ୍ ସାଇଡ୍ ରେ ଅଛେ। ତ ଆପଣ ମାନଙ୍କୁ ଆଜି ମୁଇଁ ଦେଖାବା, ମୁଇଁ କ୍ୟାମେରା ଧର୍ମି କାଁ କରି ବେଲେ ମୋର କ୍ୟାମେରାମ୍ୟାନ ଆଜି ଆଉ ତିନି ଚାରିଟା ଭିଡିଓରେ ଆସି ନାଇଁ ପାରେ, ତାର ଟିକେ ଅସୁବିଧା ଅଛେ। ତ ଆପଣ ମାନଙ୍କୁ ଆଜି ପ୍ରାଇସ୍ ମାଇଲେଜ ସବୁ କିଛି ଡିଟେଲରେ ଜାନମା, କେନ୍ ଗାଡ଼ି କେତେ ସାଲ ରହେ ଆଉ କେତେ ପ୍ରାଇସ୍ ଅଛେ ଆଉ କେତେ କିଲୋମିଟର ଚାଲିଛେ, କେନ୍ ସାଲ ରହେ। ତ ଚାଲ ଭିଡିଓ କେ ଷ୍ଟାର୍ଟ କର୍ମା, ବେଶୀ ଡେରି ନାଇଁ କରୁ, କାଁ ହେଲା ବେଲେ ରାତ ଟିକେ ଅନ୍ଧାର ଅନ୍ଧାର ହେଲାନ, ମତଲବ ଠିକ ଅଛେ। ତ ଟିକେ ବର୍ଷା ପାଗ ବି ହେଲାନ ବେଲେ ସେଥିର୍ଲାଗି ଭିଡିଓ କେ ଲେଟ୍ ନାଇଁ କରୁ। ତ ଚାଲ ଭିଡିଓରେ ଜଲ୍ଦି ଷ୍ଟାର୍ଟ କର୍ମା। ତ ଆମର ସାଙ୍ଗେ ଗୋଟେ ଦାଦା ଅଛନ୍, ତାଙ୍କର ସାଙ୍ଗେ ଦି ପଦ କଥାବାର୍ତ୍ତା ଲାଗମା ଆଉ କେନ୍ ଗାଡ଼ି କେତେ କାଣା ଯେ ପଚରାମା। ତ ଚାଲ ଭିଡିଓ କେ ଷ୍ଟାର୍ଟ କର୍ମା। ତ ଦାଦା ଆମର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ ଦି ପଦ କଥା ଲାଗମା। ତ ଦାଦା, ଆପଣଙ୍କୁ ଆମର ସ୍ୱାଗତ କରୁଛୁ।
ଜୟ ମା ସମଲେଇ।
ତ ଆପଣଙ୍କର ନାଁ କାଣା ଆଉ ଆପଣଙ୍କର ସୋରୁମଟା କେନ ଅଛେ କାଣା, ସବୁ ଟିକେ ଆପଣ ଆମର ସବସ୍କ୍ରାଇବର ମାନଙ୍କୁ ବତାବେ।
ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଜୟ ମା।
ଆମର ସୋରୁମ ଟା ନିୟର ହୀରାକୁଦ ରେଲୱେ ଷ୍ଟେସନ ରୁ ଜଷ୍ଟ ୱିଦିନ 500 ମିଟର ଭିତରେ ଗୋଟେ ପେଟ୍ରୋଲ ପମ୍ପ ଆଇବା। ପେଟ୍ରୋଲ ପମ୍ପ ର ଜଷ୍ଟ ନିୟରେଷ୍ଟ ରେ ହିଁ ଅଛେ ଅନିଶ କାର ବଜାର। ଆଉ ସବୁ ପ୍ରି ଓନ୍ଡ କାର। ଆଜି ଦେଖମା, ପାଞ୍ଚ ଛଅଟା ନୂଆ ଷ୍ଟକ୍ ଆସିଛେ, ଆପଣଙ୍କୁ ତାର ବିଷୟରେ ସବୁ ଅପଡେଟ ଦେଇଦମା।
ପାଞ୍ଚ ଛଅଟା ଗାଡ଼ି ଦେଖମା।
ହଁ।
ପହଲା କେନ୍ ଗାଡ଼ି?
ଇଟା ଏବେ ଆଇଛେ 2020 ର ଡିଜେଲ ମଡେଲ, 2020 ର ଡିଜେଲ ମଡେଲ SX ଅଛେ, ପୁଶ ବଟନ ଷ୍ଟାର୍ଟ ରହବା, ଏଲୟ ହ୍ୱିଲ ରହବା, ସବୁ କିଛି ରହବା। ଇଟା ଆପଣଙ୍କର ପ୍ରାଇସ୍ ଅଛେ 10 ଲାଖ ଟଙ୍କା, 2020 ର ଡିଜେଲ ମଡେଲ। ହଁ, 10 ଲାଖ ଟଙ୍କା, 2020 ର 10 ଲାଖ ଟଙ୍କା।
କେତେ?
ରନିଂ ହେଇଛେ ସେଇ 60-65 ହଜାର ଭିତରେ।
60-65 ହଜାର।
ଭିତରେ ରନିଂ ହେଇଛେ।
ଫାଷ୍ଟ ଓନର କି?
First owner, first owner, first owner.
ଯେନ୍ତା କି ଦେଖି ପାରୁଥିବ, 10 ଲାଖ ଟଙ୍କା ବୋଲୁଛନ୍ ଗାଡ଼ି, ଗୋଟେ ହଣ୍ଡାର କ୍ରେଟା ଅଛେ, OD 17 T 7393, ବହୁତ ବଢିଆ କଣ୍ଡିସନର ଗାଡ଼ି ଅଛି। ଆଉ ଗୋଟେ କେନ୍ଟା ଦେଖମା ଦାଦା?
ଇଟା ଆପଣଙ୍କର ଅଛେ ନିସାନ ମ୍ୟାଗନାଇଟ୍। ଇଟା 2021 ର ପେଟ୍ରୋଲ ଭର୍ଜନ ଅଛେ। ଇଟା ଚାଲିଛେ 55,000 କିଲୋମିଟର, ପେଟ୍ରୋଲ ଟପ୍ ମଡେଲ ହେ, ନିସାନ ମ୍ୟାଗନାଇଟ୍ ର ଟପ୍ ମଡେଲ ହେ। ଇଟାର ରେଟ୍ ଅଛେ 5.5 ଲାଖ ଟଙ୍କା।
5.5 ଲାଖ।
ହଁ, ଫାଷ୍ଟ ଓନର, 55,000 ଚାଲିଛେ, ପେଟ୍ରୋଲ, ଟପ୍ ମଡେଲ। ଦେଖେଇ ଦଉନ୍ ଗାଡ଼ି କେ, ପୁରା ଭଲସେ ଦେଖେଇ ଦଉନ୍।
ତ ଦାଦା, କ୍ରେଟା କେତେ ଫାଇନାନ୍ସ ଡିପି କେତେ ଦେଲେ ଦେବେ?
ଇଟା ମିନିମମ୍ 2ରୁ 2.5 ଲାଖ ଟଙ୍କା ଡିପି ଦେଲେ ବାକି ଫାଇନାନ୍ସ ହେଇଯିବା। ଇଜି ଫାଇନାନ୍ସ ଅଛି, 2-3 ଦିନ ଭିତରେ ଫାଇନାନ୍ସ ହେଇଯିବା।
ଫାଇନାନ୍ସ ର ସବୁ କିଛି?
ସବୁ ଫେସିଲିଟି ଅଛି, ସବୁ ସୁବିଧା ଅଛି।
ଆଉ ଏଇଟା
ଏଥିରେ 1.5 ଲାଖ ଟଙ୍କା ଡିପି ଦେଲେ ଆପଣଙ୍କର ବାକି ରେଷ୍ଟ ଆମାଉଣ୍ଟ ଲୋନ ହେଇଯିବ।
ଆଉ କେନ୍ଟା ଦେଖମା ଦାଦା?
ଏଇଟା ସ୍କୋଡା ଅଛି ଗୋଟେ କମ ବଜେଟ ରେ, ଏଇଟା ଫାଇନାନ୍ସ ନାଇଁ ହୁଏ, ବଟ୍ ଏଇଟା ବହୁତ ପକେଟ ଫ୍ରେଣ୍ଡଲି ବଜେଟ ରେ ଅଛି। ଏଟାର ଦାମ ଅଛି 2.5 ଲକ୍ଷ ଭିତରେ ଅଛି ଏଇଟା। ଆଉ ଏଇଟା 2014 ର ଗାଡି ଅଛି, ଡିଜେଲ ଅଛି ସ୍କୋଡାର।
ଆଉ କେନ୍ଟା ଦେଖମା?
ଆଉ ହଁ, i20 ଗୋଟେ ଅଛି, ଦେଖିବା।
i20 ଗୋଟେ ଅଛି ସେଟା?
ଏଇଟା ଆସ୍ତା ମଡେଲ ଅଛି, ଟପ୍ ମଡେଲ ଅଛି, 2021 ର ଗାଡି, ରନିଂ ହେଇଛେ 65,000 କିଲୋମିଟର। ଆସ୍ତା ମଡେଲ, ଟପ୍ ମଡେଲ, i20 ର 2021 ର ଗାଡି ଅଛି, ଫାଷ୍ଟ ଓନର, 55,000 ରନିଂ, ଫାଷ୍ଟ ଓନର, 55,000। ଏଟା ଫାଇନାଲ ପ୍ରାଇସ୍ ଅଛି 7.5 ଅଛି, ଆସିଲେ କିଛି ନେଗୋସିଏବଲ କରାହବ। ଆଉ ଡିପି ଲାଗି ବି ହେଇ 1.5-2 ଲାଖ ଟଙ୍କା ଦେଲେ ବାକି ଲୋନ।
ଆଉ କିଛି ବିଶ୍ୱକର୍ମା ଅଫର ଉପରେ ଚାଲିଛି ନା?
ଆପଣଙ୍କର ବିଶ୍ୱକର୍ମା ପୂଜାରେ ଅଛି ଆମର ଆରଟିଓ ୱାର୍କ ଫ୍ରି ହେ, ଫାଇନାନ୍ସ କଲେ ବି ଯେନ୍ ତାର ପେପର ଚାର୍ଜେସ୍ ଲାଗ୍ସି, ସେ ସବୁ ଫ୍ରି ହେ। ପୂଜା ଲାଗି।
କାର ବଜାର କେ ଆସୁନ୍।
ଆସୁନ୍, ଭିଜିଟ କରୁନ୍।
ଆଉ ଗାଡ଼ି ଦେଖିକି ଆସୁନ୍, ଯେନ୍ତା କି ନେକ୍ସଟ ଭିଡିଓରେ ଆପଣ ମାନଙ୍କୁ ବି ଦେଖେଇ ଦିନୁ। ଆମେ ବହୁତ ସାରା ଗାଡ଼ି, ସେ ଗାଡ଼ି ମାନେ।
ଆଉ ଗୋଟେ କ୍ରେଟା ବି ଷ୍ଟକ୍ ଆସିଛେ। ଏଇଟା ଗୋଟେ କ୍ରେଟା ଆସିଛେ, 2022 ର ଡିଜେଲ, 2022 ର ଡିଜେଲ, 2022 ର ଡିଜେଲ, ଫାଷ୍ଟ ଓନର, 63,000 କିଲୋମିଟର ଚାଲିଛେ। ଇତାର ଆସ୍କିଂ ପ୍ରାଇସ୍ ଅଛି 10.5 ଲାଖ ଟଙ୍କା। ଡିଜେଲ ମଡେଲ ହେ, first owner, diesel, 65,000 kilometer running, first owner.
ପ୍ରାଇସଟା କେତେ ରଖୁଛନ୍?
ପ୍ରାଇସ୍ 10.5 ଲାଖ।
ଏଟା ଡିପି କେତେ ହେବା ଦାଦା?
ଏଟା ଡିପି 2 ଲାଖ ଟଙ୍କା ଦେଲେ ବାକି ଲୋନ ହେଇଯିବ। 22 ର ଗାଡି।
ଯେନ୍ତା କି ଦେଖିପାରୁଛ, ଆପଣ ମାନଙ୍କୁ ସବୁ ଇନଫରମେସନ ମିଳିଗଲା, ଯେନ୍ ଯେନ୍ ଗାଡ଼ି ଅପଡେଟ୍ ଅଛେ। ବାକି ତ ଗାଡ଼ି ମାନେ ଆପଣ ମାନେ ଦେଖିଛନ୍, ହେଲେ ବି ଆପଣ ମାନଙ୍କୁ ଆଉ ଥରେ ଦେଖେଇ ଦଉଛୁ, ଆପଣଙ୍କୁ ଦେଖବାର କେ ଦେଖିଦଉନ୍। ଇଆଡ଼େ ଗୋଟେ ଅଛେ, ବାଲେନୋ ଗୋଟେ ଅଛେ, ତାପରେ ଇଆଡ଼େ କେ ସ୍କର୍ପିଓ ବି ଅଛେ, ଦେଖି ପାରୁଥିବ, ସ୍କର୍ପିଓ ବି ଅଛେ। ତାପରେ ଇଆଡ଼େ ୱାଗନର ବି ଅଛେ, ତାପରେ ଇଆଡ଼େ କ୍ରେଟା ମାନେ ବି ଅଛେ, ଆପଣଙ୍କୁ ଦେଖେଇ ଦଉଛୁ କ୍ରେଟା। ଇଆଡ଼େ ବ୍ଲାକ୍ କଲର ର ବି କ୍ରେଟା ଗୋଟେ ଅଛେ।
ତାପରେ ଇଆଡ଼େ ଡିଜାୟାର ବି ଗୋଟେ ଅଛି, ଦେଖିଥିବ ତ, ଗଲା ଭିଡିଓରେ ଦେଖିଥିବ ନା ଦେଖିଥିବ, ଯେନ୍ ମାନେ ଦେଖିଛ ତ ଜାନିଥିବ, ନା ଦେଖିଥିବ ବୋଲେ ସେମାନେ ବି ଦେଖେଇ ଦଉଛୁ ଆପଣ ମାନକେ। ତ ଇଆଡ଼େ ଦେଖି ପାରୁଥିବ i10 ବି ଅଛେ, ଯେନ୍ଟା କି ଗଲା ଭିଡିଓରେ ଦେଖେଇଥିନି କି ନା ଦେଖେଇ କହି ନା ପାରେ। ତ ଇଆଡ଼େ i10 ବି ଅଛେ, ଦେଖି ପାରୁଥିବ, ବହୁତ ବଢିଆ ଅଛି i10। ଭିଡିଓ ଦେଖୁଛ, ଭିଡିଓ ଯଦି ଭଲ ଲାଗଲା ବୋଲେ ଭିଡିଓ ଗୋଟେ ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ଚ୍ୟାନେଲ ଯଦି ନୂଆ ଅଛ ବୋଲେ ସବସ୍କ୍ରାଇବ କର। ଭିଡିଓ ଟିକେ ଛୋଟ ହେଲା, କାଁ ହେଲା ଯେ ବେଲେ କି ଆଜି ଟିକେ କମ ଗାଡ଼ି ଥିଲା। କମ ଗାଡ଼ି ବେଲେ କାଣା କି ବହୁତ ସାରା ଗାଡ଼ି ଅଛେ, ବାକି ସବୁ ଗାଡ଼ିର ଭିଡିଓ ବନେଇ ସାରିଥିନୁ ନ। ଆଉ ସେଇ ଭିଡିଓ କେ ଦେଖାମୁ ବୋଲେ ଆପଣ ମାନେ କମେଣ୍ଟ କରବେ କି ଖାଲି ହେଇ ଭିଡିଓ ଦେଖଉଛ, ହେଇ ଗାଡ଼ି ମାନେ ଦେଖଉଛ ବୋଲି। ତ ଯେନ୍ ଗାଡ଼ି ମାନେ ଅପଡେଟ ହଉଛେ, ନୂଆ ଆସୁଛେ ଗାଡ଼ି ମାନେ ସୋରୁମ କେ, ଅନିଶ କାର ବଜାର କେ, ତ ସେଇ ଗାଡ଼ି ମାନେ ହିଁ ଆପଣଙ୍କୁ ଆଜିକା ଦେଖାନୁ। ତ ଅନିଶ କାର ବଜାରରେ ଆପଣଙ୍କୁ ଫାଇନାନ୍ସ ବି ହେଇଯାଉଛେ, ଏକ୍ସଚେଞ୍ଜ ବି ହେଇଯାଉଛେ, ଆରଟିଓ ବି ସବୁ କ୍ଲିୟର ହେଇକି ଦିଆଯାଉଛି। ଯେନ୍ଟା କି ଆପଣ ମାନେ ଯଦି ଗାଡ଼ି ନେଇକରି ଆସୁଛନ୍, ଇନୁ ଏକ୍ସଚେଞ୍ଜ କରବାର ଚାହୁଁଛନ୍ ବେଲେ ଇନୁ ଏକ୍ସଚେଞ୍ଜ କରିପାରବେ। ଆଉ ଫାଇନାନ୍ସ ସୁବିଧା ସବୁ କିଛି ଫ୍ୟାସିଲିଟି ଭଲ ଅଛେ। ତ ଇଆଡ଼େ ଦେଖି ପାରୁଥିବ, ଏନ୍ଏଚ୍ ରୋଡ ପାଶେ ଅଛେ, ଏନ୍ଏଚ୍ ରୋଡ ଲାଗିକିରି ଅଛେ। ଇଆଡ଼େ ଦେଖି ପାରୁଥିବ, ଗାଡ଼ି ମାନେ ବି ଯାଉଛେ। ତ ଜଷ୍ଟ ଏନ୍ଏଚ୍ ରୋଡ ଜଷ୍ଟ ଲାଗିକିରି ଅଛେ। ଯେନ୍ ମାନେ ବି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାର କେ ଚାହୁଁଛ, ଅନିଶ କାର ବଜାର ଆସିପାର। ତ ମିଲମା ଗୋଟେ ନେକ୍ସଟ ଭିଡିଓରେ।